ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଗ୍ୟରେ ଥିଲେ ଏ ଦୃଶ୍ୟ ଦେଖିବାକୁ ମିଳେ। ମୁଁ ତ ଜମା ବି ଦେଖିନଥିଲି, ପ୍ରଥମ ଥର ହିଁ ମହୋଦଧି ଆଳତି ଦେଖିଲି। ନମସ୍କାର, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓଟି ହେଉଛି ପୁରୀ ଟ୍ରିପ୍ର ଲାଷ୍ଟ ଭିଡ଼ିଓ। ତ ସମୁଦ୍ର କୂଳରେ ଆମେ କ'ଣ ସବୁ ଦେଖିଲୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମନ୍ଦିରରୁ ବାହାରିକି ସିଧା ଆମେ ସମସ୍ତେ ଚାଲି ଚାଲିକି ପଳେଇଥିଲୁ ସମୁଦ୍ର ଅଭିମୁଖେ। ତ ବାଟରେ ଯିବା ସମୟରେ ଏ ସୁନ୍ଦର ସୁନ୍ଦର ଦୋକାନଟି ଦେଖିଥିଲି। ପହଞ୍ଚିଲା ପରେ ଆମେ ସମସ୍ତେ ମିଶି ବାହାରି ଯାଇଥିଲୁ ଜଷ୍ଟ ଟିକେ ଆଗକୁ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ମୁଁ ତ ଗଲି ନାହିଁ, କାହିଁକିନା ମୋତେ ବହୁତ ଡର ଲାଗେ। ମୁଁ ସେଠିକି ଗଲିନି, ସମସ୍ତେ ଗଲେ, ମୁଁ ମୋର ବାହାରେ ଅପେକ୍ଷା କଲି। ସେମାନେ ବୁଲିକି ଆସିଲା ପରେ ତାପରେ ଆମେ ସମୁଦ୍ର ଭିତରକୁ ଗଲୁ। କେତେ ସୁନ୍ଦର ଏଇ ଜାଗା! ଆସିଲେ ତ ଘରକୁ ଯିବାକୁ ଆଉ ଇଚ୍ଛା ହୁଏନି। ତ ମୁଁ ବର୍ଷକରେ 2 ଥର ହେଇଗଲା ମୋର ଆସିବା, କିନ୍ତୁ ତଥାପି ମନ ଆଉ ଟିକେ ରୁହନ୍ତି କି। ସମୁଦ୍ର କୂଳରେ ପହଞ୍ଚିକି ସମସ୍ତେ ଭିତରକୁ ପଳେଇଲେଣି, କିନ୍ତୁ ମୁଁ ବାହାରର ଆଗ ଗୋଟେ ଭିଡ଼ିଓ ସୁଟ୍ କରିଦେଲି। ମାନେ ଏଇ ଭିଡ଼ିଓର ସମୟଟା ହେଉଛି 7ଟା ପାଖାପାଖି। ମାନେ କେତେ ଲୋକ ଦେଖନ୍ତୁ, ଚାରିଆଡ଼େ ଲୋକ। ଅନ୍ଧାର ହେଲେ ବି କ'ଣ ଅଛି, ଚାରିଆଡ଼େ ଲୋକ। ଦିନ ସାରାର ଟାଣ ଖରା ଖାଇସାରିଲା ପରେ ତାପରେ ସମୁଦ୍ର କୂଳରେ ବସିଲା ପରେ ଆଉ ଉଠିବାକୁ ଇଚ୍ଛା ହେଉନଥିଲା। ତାପରେ ବସିବା ସମୟରେ ହିଁ ଦେଖିଲି ମହୋଦଧି ଆଳତି ପାଇଁ ସେମାନେ ସବୁ ଆସିଗଲେ। ସାଙ୍ଗମାନେ ପ୍ରାୟତଃ ସବୁ ସମୁଦ୍ର ଭିତରକୁ ପଳେଇଥିଲେ ଫଟୋ ସୁଟ୍ କରିବା ପାଇଁ, କିନ୍ତୁ ମୋର ଟୋଟାଲି ବି ଇଚ୍ଛା ନଥିଲା। ମୁଁ ମୋର ବସିଥିଲି ବସିଥିଲି ବୋଲିକି ତ ମହୋଦଧି ଆଳତିଟା ଦେଖିପାଇଲି, ବହୁତ ଖୁସି ଲାଗିଲା। ପୁରୀ ମୁଁ ଯେତେବେଳେ ବି ଆସେ, ମହାପ୍ରଭୁଙ୍କୁ ଖାଲି ଗୋଟିଏ କଥା ଡାକେ, ପ୍ରଭୁ ସବୁବେଳେ ଏମିତି ଡୋରି ଲାଗୁଥାଉ, ମୁଁ ଏମିତି ହିଁ ଆସୁଥାଏ। ଆଳତି ସମୟରେ ଆକାଶରେ ଫୁଟୁଥିବା ଏଇ ସୁନ୍ଦର ବାଣ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ପୁରା ଝଲସି ଯାଉଛି। ମହୋଦଧି ଆଳତି ଦେଖି ସାରିଲା ପରେ ତାପରେ ମୁଁ ଟିକେ ବୁଲିବାକୁ ପଳେଇ ଆସିଥିଲି, କ'ଣ ସବୁ ଦୋକାନ ପଡ଼ିଛି ସମୁଦ୍ର କୂଳରେ। ଦୋକାନ ସବୁ ଦେଖି ସାରିଲା ପରେ ମୋତେ ଟିକେ ଭୋକ ଲାଗିଲା। ତାପରେ ମୁଁ ପଳେଇଲି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିଲା ପରେ ତାପରେ ଆମେ ଘରକୁ ଆସିବା ପାଇଁ ବାହାରିଥିଲୁ, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି 8ଟା ପାଖାପାଖି। ସମୁଦ୍ର କୂଳରେ ସମସ୍ତେ ଅଳ୍ପ କିଛି କିଛି ଖାଇଦେଇ ତାପରେ ଆମେ ଘରକୁ ଆସିବା ପାଇଁ ବାହାରିଲୁ। ଯେହେତୁ 8ଟା ପାଖାପାଖି ହେଇଗଲାଣି, ଘରେ ବି ପହଞ୍ଚିବା ପାଇଁ ଲେଟ୍ ହେବ। ପ୍ରଭୁଙ୍କ କୃପାରୁ ଆଉ ପୁଣି କେବେ ଡୋରି ଲାଗିଲେ ଆସିବୁ। ତ ଆପଣମାନେ ଯଦି ମହୋଦଧି ଆଳତି ଦେଖିଛନ୍ତି, ତାହେଲେ କମେଣ୍ଟରେ ମୋତେ ନିହାତି ଜଣେଇବେ। ରାତି 10ଟାରେ ମୁଁ ଆସି ଘରେ ପହଞ୍ଚିଗଲି। ପହଞ୍ଚିଲା ପରେ ଫ୍ରେଶ୍ ହେଇକି ମୁଁ ଖାଇଦେଇ ଶୋଇବାକୁ ପଳେଇ ଆସିଲି। ଦେଖାବ ନେକ୍ସଟ ଭିଡ଼ିଓରେ, ରହୁଛି, ଗୁଡ୍ ନାଇଟ୍।